ଘର ସମ୍ମୁଖରେ ସନ୍ଦେହଜନକ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶରୀର ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯିବା ପରେ କଟକ ବଡ଼ ମେଡିକାଲକୁ ନେବା ରାସ୍ତାରେ ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ପୋଲିସ ହାତରେ ବାଜିନାହିଁ ସୁରାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତ ମାର୍କୋଣା ମେଡିକାଲ ସମ୍ମୁଖରେ ଥିବା ମୃତ୍ୟୁଞ୍ଜୟ ପତ୍ରୀଙ୍କ ବାସଭବନ ପରିସରରେ ମୃତ୍ୟୁଞ୍ଜୟଙ୍କ ସ୍ତ୍ରୀ କବିତାଙ୍କର ଅର୍ଦ୍ଧଦଗ୍ଧ ଶରୀର ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ କବିତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ବାଲେଶ୍ୱରର ଅନୁସନ୍ଧାନୀ ଦଳ ମଧ୍ୟ ତଦନ୍ତ କରି ଫେରିଛି। ତେବେ ପ୍ରକାଶ ଥାଉ କି, କବିତାଙ୍କ ପରିବାରରେ ପୁଅ ଓ ବୋହୂ ମାଉସୀ ଘରକୁ ଯାଇଥିଲେ। ଘରେ ଏକ ଦିବ୍ୟାଙ୍ଗ ଝିଅ ଥିବାବେଳେ କବିତା ଦୁଇ ତାଲା ତଳକୁ ଆସି ପୋଡ଼ି ହୋଇ ମରିବା ଘଟଣା ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବିଗତ ଦିନରେ ବାଲିଖଣ୍ଡ ଆନନ୍ଦ ସାର୍ଙ୍କ ହତ୍ୟା ଘଟଣା, ମାର୍କୋଣା ତହସିଲ ନିକଟରେ ଡ୍ରାଇଭର ବଳରାମ ନାୟକଙ୍କ ହତ୍ୟା ଓ ପ୍ରଭାସ କୁମାର ଜେନାଙ୍କ ହତ୍ୟା ରହସ୍ୟ ଏବେ ବି ରହସ୍ୟାବୃତ ହୋଇ ରହିଥିବା ବେଳେ ଏ ଘଟଣା ରହସ୍ୟ ହୋଇ ରହିଯିବନି ତ? ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ହତ୍ୟା ଘଟଣାର ପୋଲିସକୁ ସୁରାକ ମିଳୁନଥିବାରୁ ଲୋକେ ଭୟଭୀତ ହୋଇ ଜୀବନ କାଳାତିପାତ କରୁଛନ୍ତି। ତେଣୁ ଏଭଳି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁରୁତ୍ୱର ସହ ନେଇ ହତ୍ୟାକାରୀର ସନ୍ଧାନ କରିବାକୁ ସାଧାରଣରେ ଦାବି ହେଉଛି।